ଖିଚିଂରୁ ଆସିଲା ମହାଦେବଙ୍କ ଲିଙ୍ଗ, ଭାବ ବିହ୍ୱଳ ହେଲେ ଭକ୍ତ। ଗୋପେଶ୍ୱର ମହାଦେବଙ୍କ ସ୍ଥାପନ ପାଇଁ ଖିଚିଂରୁ ଆସିଲା ଶିବଲିଙ୍ଗ, ଭାବ ବିହ୍ୱଳରେ ଭକ୍ତଙ୍କ ସମାଗମ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ କୁସୁନ୍ଦାସପୁର ଗ୍ରାମର ବରିଷ୍ଠ ନାଗରିକ ସମାଜସେବୀ ସୁରେନ୍ଦ୍ର ଲେଙ୍କା, ରମେଶ ନାୟକଙ୍କ ସମେତ ଗ୍ରାମବାସୀଙ୍କ ଉଦ୍ୟମରେ ପିକଅପ୍ ଭ୍ୟାନ୍ ଯୋଗେ ସୁଦୂର କେଉଁଝର ଜିଲ୍ଲା ଖିଚିଂରୁ ଶ୍ରୀ ଶ୍ରୀ ବାବା ଗୋପେଶ୍ୱରଙ୍କ ସ୍ଥାପନ ପାଇଁ ଲିଙ୍ଗ ଅଣାଯାଇଛି। ଏହି ଲିଙ୍ଗ ପିକଅପ୍ ଯୋଗେ ଗତକାଲି ପୂର୍ବାହ୍ନ 11 ଘଟିକାରେ ଔପଦାରେ ପହଞ୍ଚିବା ପରେ କୁସୁନ୍ଦାସପୁର ଗ୍ରାମବାସୀ ସମେତ ଶହ ଶହ ସଂଖ୍ୟାର ଭକ୍ତମାନେ ରଙ୍ଗ ଅବିର ବୋଳି ଏକ ବିରାଟ ପଟୁଆରରେ ଭାବ ବିହ୍ୱଳ ଶୋଭାଯାତ୍ରାରେ ଗାଁରେ ସ୍ଥାପନ ସ୍ଥାନରେ ଲିଙ୍ଗକୁ ପହଞ୍ଚାଇଥିଲେ। ଆସନ୍ତା ମେ ମାସ 9 ତାରିଖରେ ଲିଙ୍ଗ ସ୍ଥାପନ, 10ରେ କଳସ ଶୋଭାଯାତ୍ରା, 11ରେ ପ୍ରତିଷ୍ଠା ଓ 12 ତାରିଖରେ ଯଜ୍ଞ ଓ ପ୍ରସାଦ ସେବନ ହେବ ବୋଲି ଗାଁ କମିଟି ପକ୍ଷରୁ କୁହାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଜନସାଧାରଣଙ୍କୁ ଯୋଗ ଦେବା ପାଇଁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରାଯାଇଛି। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।